ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ବିଜୁ ବାବୁଙ୍କର 105ତମ ଜୟନ୍ତୀ। ବିଜୁ ବାବୁ ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ସନ୍ଦେହର ଅବକାଶ ହିଁ ନାହିଁ। ତାଙ୍କର ଜନ୍ମତିଥିରେ ନିର୍ଭୟ ଗୁମର କଥା ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଶ୍ନଟି ମଧ୍ୟ ଆପଣଙ୍କ ଜରିଆରେ ବିଜୁ ଜନତା ଦଳ, ଯାହାଙ୍କ ନାମରେ ବିଜୁ ଜନତା ଦଳ ଗଢ଼ା ହେଇଛି, ତାଙ୍କୁ ଆମର ଏ ପ୍ରଶ୍ନଟି। ଆପଣ ଏବେ ଅନେକ ନିର୍ଭୟ ଗୁମର କଥାକୁ କହୁଛନ୍ତି, ଲେଖିଛନ୍ତି ବି ଯେ ଆପଣ ଗୋଟେ ଦାବି ଉଠାନ୍ତୁ ଯେ ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ। ମିଳିବା କଥା, ମଧୁବାବୁଙ୍କୁ ମିଳିବା କଥା। ଅନେକ ଅଛନ୍ତି ଯେଉଁମାନେ ଭାରତରତ୍ନ, ନିହାତି ଭାରତରତ୍ନ, ଓଡ଼ିଶାର ସ୍ୱାଭିମାନର ଯେଉଁମାନେ ଟେକ ରଖିଛନ୍ତି, ସେମାନଙ୍କ ଭିତରୁ ବିଜୁବାବୁ ଅନ୍ୟତମ। ଅନେକ ବିବାଦ ମଧ୍ୟ ଅଛି, ବିବାଦ ଭିତରକୁ ଆମେ ଯିବା ନାହିଁ, ତାଙ୍କର ଆଜି ଜନ୍ମତିଥି। କିନ୍ତୁ ସ୍ମରଣ କରାଇ ଦେଉଛୁ ଆପଣମାନଙ୍କୁ, 2015 ଡିସେମ୍ବର 15 କି 16, ସେହି ସମୟରେ ଓଡ଼ିଶା ବିଧାନସଭାରେ ଏକ ସଂକଳ୍ପ ପାରିତ ହେଇଥିଲା। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କକ୍ଷତ୍ୟାଗ କରିଥିଲେ, କିନ୍ତୁ ବିଜୁ ଜନତା ଦଳ ଏକ ସଂକଳ୍ପ ପାରିତ କରିଥିଲା। ସେଥିରେ ଉଲ୍ଲେଖ ଥିଲା ଯେ କେନ୍ଦ୍ରକୁ ସୁପାରିଶ କରାଯିବ ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବା ନିମନ୍ତେ। କ'ଣ କହିଥିଲେ ସେତେବେଳେ ମୁଖ୍ୟ ସଚେତକ ଅନନ୍ତ ବାବୁ, ଅନନ୍ତ ଦାସ? ମୁଁ କେବଳ ଆପଣଙ୍କୁ ସେଇଟା ସ୍ମରଣ କରେଇ ଦେଉଛି ଏବଂ ସରକାରଙ୍କୁ ସ୍ମରଣ କରେଇ ଦେଉଛି, ବିଜୁ ଜନତା ଦଳକୁ ସ୍ମରଣ କରେଇ ଦେଉଛି। Necessary steps will be taken to recommend the center for granting Bharat Ratna for the great leader. ଯେତେବେଳେ ପାରିତ ହେଇଥିଲା, ତାପରେ ଏହା କହିଥିଲେ ସେତେବେଳର ମୁଖ୍ୟ ସଚେତକ ଅନନ୍ତ ଦାସ। 6 ବର୍ଷ ଏ ପର୍ଯ୍ୟନ୍ତ ସରକାର ବିଧାନସଭାର ପାରିତ ସଂକଳ୍ପ ଆଧାରରେ ଭାରତ ରତ୍ନ ଦେବା ପାଇଁ କେନ୍ଦ୍ରକୁ ବିଧିବଦ୍ଧ ସୁପାରିଶ କରିଛନ୍ତି କି? ସବୁକୁ ଭାବନ୍ତୁ ନାହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ। କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ କିଏ କାହାକୁ ସମ୍ମାନ ଜଣାଉଛି ବା ଅସମ୍ମାନିତ କରୁଛି? ବିଜୁ ବାବୁଙ୍କୁ ଯଦି କେହି ଅସମ୍ମାନିତ କରୁଥାଏ, ମୋ ବିଚାରରେ ସେ ହେଉଛନ୍ତି ବିଜୁ ଜନତା ଦଳ। କାହିଁକି ଏପର୍ଯ୍ୟନ୍ତ ଭାରତ ରତ୍ନ ସକାଶେ ଆନୁଷ୍ଠାନିକ ଭାବେ ସରକାର ବିଧାନସଭାର ଏକ ସଂକଳ୍ପ ଆଧାରରେ କେନ୍ଦ୍ରକୁ ବିଜୁବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ସୁପାରିଶ କରିନାହାନ୍ତି? ପ୍ରଶ୍ନ ଆପଣଙ୍କୁ, ଆପଣମାନଙ୍କୁ ନୁହେଁ, ଆପଣ ବିଚାର କରିବେ। ପ୍ରଶ୍ନ ହେଉଛି ବିଜୁ ଜନତା ଦଳକୁ, ପ୍ରଶ୍ନ ହେଉଛି ସରକାରଙ୍କୁ। ଆସିବା ପ୍ରସଙ୍ଗକୁ, ଓଡ଼ିଶାର ସାଇକିରେ ମାନେ ଯେଉଁ ମନକୁ ଏ ଯେଉଁ ଇସ୍ପାତ ଲୋଭଟା ଅଧିକ ଘାରେ। ପ୍ରଶ୍ନ ହେଉଛି ଯେ ବେଦାନ୍ତ ମାନେ ପୁରୁଣା ପ୍ରେମ ଆଉ ନୂଆ ପ୍ରେମ, ପୁରୁଣା ବେଦାନ୍ତ ସହିତ ପୁରୁଣା ପ୍ରେମ କାହିଁକି ତୁଟିଗଲା ଏବଂ ଯେଉଁ ତୁଟି ଯାଇଥିଲା ଯେଉଁ ପ୍ରେମ, ମିତ୍ତଲ ପ୍ରେମ, ପୁଣି କାହିଁକି ବାହାରି ପଡ଼ିଲା, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ କହିଛି ନା, ଓଡ଼ିଶାକୁ ଗୋଟେ ଥୋପ ଦେଖାଇବା ପାଇଁ ଗୋଟେ ବେଳେବେଳେ ସରକାରଙ୍କର ଯେତେବେଳେ ବା କେଉଁ ନେତାଙ୍କର ଯେତେବେଳେ ଇଚ୍ଛା ହୁଏ, ସେତେବେଳେ ସେ ଇସ୍ପାତ ଥୋପ ଦିଅନ୍ତି। ବିଜୁବାବୁ ଦ୍ୱିତୀୟ ଇସ୍ପାତ କାରଖାନା କରିବା ପାଇଁ ପୁରା ଦମରେ ଲାଗି ପଡ଼ିଲେ। ସାର୍ ସ୍ୱରାଜ ପଲଙ୍କୁ ଓଡ଼ିଶା ଅଣାଗଲା ଏବଂ କଳିଙ୍ଗ ନଗରରେ ଦୁଇଟା କଦମ୍ବ ଗଛ ଆଉ ଟାୟାର ଜାଳିକି ଦ୍ୱିତୀୟ ଇସ୍ପାତ କାରଖାନା ଭେଟି ଦେଇ ଦିଆଗଲା। କ'ଣ ହେଇଛି ଆପଣ ଜାଣିଥିବେ। ଦ୍ୱିତୀୟ ଇସ୍ପାତ କାରଖାନା ସେଇ ତାପରେ ପୋସ୍କୋ ଥୋପ ଆସିଲା, 2005ରୁ ଆରମ୍ଭ ହେଲା। କୁହାଗଲା, ପ୍ରଚାର ହେଲା, ସବୁଠୁ ଭାରତବର୍ଷର ସବୁଠୁ ବଡ଼ ବୈଦେଶିକ ପୁଞ୍ଜି ବିନିଯୋଗ ହେବାକୁ ଯାଉଛି ଢିଙ୍କିଆ ନୂଆଗାଁ ଜଗତସିଂହପୁରରେ। ଜମି ଦେଇପାରିଲୁ ନାହିଁ, ପୋସ୍କୋ ଏଠୁ ଛାଡ଼ିକିରି ପଳେଇଲା। ଏବଂ ତାପରେ ହେଲା ମିତ୍ତଲ, ଆର୍ସେଲର ମିତ୍ତଲ। ଆର୍ସେଲର ମିତ୍ତଲ 2005 ଜୁଲାଇ 7 ତାରିଖରେ, 2005 ଜୁଲାଇ 7 ତାରିଖରେ, କାହିଁକିନା ପୋସ୍କୋ ଆସୁଛି, ପୋସ୍କୋ ବି ବହୁତ ବଡ଼ ଇଣ୍ଟରନ୍ୟାସନାଲ ଜାଏଣ୍ଟ, ଷ୍ଟିଲ୍ ଜାଏଣ୍ଟ। ତେଣୁ ଆର୍ସେଲର ମିତ୍ତଲ ମଧ୍ୟ ଆସିଗଲା ଓଡ଼ିଶାରେ। କାହିଁକିନା ଓଡ଼ିଶାରେ ଯେଉଁ ଖଣି ଅଛି, ଖଣି ଲୋଭ ସମସ୍ତଙ୍କୁ ଏମିତି ଆକୃଷ୍ଟ କରୁଛି, ଏଠି ବସେଇବା ପାଇଁ ବିଶେଷ କେହି ଆଗ୍ରହୀ ନୁହନ୍ତି, ଖଣି ଦରକାର ତାଙ୍କୁ। ଇଏ ଯେଉଁ ଲକ୍ଷ୍ମୀ ନିବାସ ମିତ୍ତଲ, ସେ ଆସିକି ନବୀନ ନିବାସରେ 2005 ଜୁଲାଇ 7 ତାରିଖରେ ନବୀନ ବାବୁଙ୍କୁ ଭେଟିଲେ ଏବଂ 2006ରେ ଗୋଟେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଲା, ମିତ୍ତଲ କାରଖାନା ବସେଇବ କେଉଁଝରରେ। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ କେଉଁଝର ହେଉଛି ମାନେ ଲୁହା ପଥର, ମାଙ୍ଗାନିଜ ପଥରର ଉପରେ ବସିଥିବା ଗୋଟେ ଜିଲ୍ଲା। ସେଠି ଆପଣ ଦେଖିଛନ୍ତି କୌଣସି ବଡ଼ ଇସ୍ପାତ କାରଖାନା? କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ମିତ୍ତଲ ସେଠି ବସେଇବା ପାଇଁ ଚାହିଁଲା, ବହୁତ ଭଲ, ସମସ୍ତେ ଖୁସି ହେଲେ। ଅନ୍ତତଃ କେନ୍ଦୁଝରରେ ଗୋଟିଏ ବଡ଼ 12 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଗୋଟିଏ ଇସ୍ପାତ କାରଖାନା ହେବ, ଆର୍ସେଲର ମିତ୍ତଲ ବସେଇବ। ସରକାର ବହୁତ ପ୍ରଚାର କରିବ। ତାପରେ ଯେଉଁ ପ୍ରଚାର, ଓଡ଼ିଶା ଗୋଟେ ବିଗେଷ୍ଟ ଡେଷ୍ଟିନେସନ୍, ମାନେ ସମସ୍ତେ ଏଇଠିକୁ ଛୁଟୁଛନ୍ତି, ପୋସ୍କୋ ଆସିଛି, ମିତ୍ତଲ ଆସିଗଲାଣି, 50,000 କୋଟି ଟଙ୍କା। ସେଟା ହେଉଛି 52,000 କୋଟି ଟଙ୍କା ଥିଲା ପୋସ୍କୋ, ଇଏ 50,000 କୋଟି ଟଙ୍କା କରିବେ। କିନ୍ତୁ 2013 ବେଳକୁ ଇଏ ଆମକୁ ଧୋକା ଦେଇକିରି ଚାଲି, ମାନେ କେଉଁଝରବାସୀଙ୍କୁ ଧୋକା ଦେଲେ, ଓଡ଼ିଶାବାସୀଙ୍କୁ ତ ଧୋକା ଦେଲେ, କେଉଁଝରବାସୀଙ୍କୁ ନିର୍ଦ୍ଦିଷ୍ଟ ଭାବେ ଧୋକା ଦେଲେ ଲକ୍ଷ୍ମୀ ନିବାସ ମିତ୍ତଲ। ଏବଂ କ'ଣ କହିଲେ ଯେ ଆମକୁ ଜମି ଦିଆଗଲା ନାହିଁ, ଆମକୁ ଖଣି ବି ମିଳିଲା ନାହିଁ, ତେଣୁ ଆମେ ଏଠି କରିବୁ ନାହିଁ। ପୋସ୍କୋକୁ ଜମି ଯୋଗେଇ ପାରିଲେ ନାହିଁ, ଜମି ଅଧିଗ୍ରହଣ ହେଲା, ଅଥଚ ପୋସ୍କୋକୁ ଆମେ ଜମି ଦେଇପାରିଲୁ ନାହିଁ। ସେଠି ସ୍ଥାନୀୟ ଲୋକଙ୍କର ବିରୋଧ ହେଲା ଏବଂ ବିଜୁ ଜନତା ଦଳର ଗୋଟିଏ ଗୋଷ୍ଠୀ ସେଇ ଯେଉଁ ଆନ୍ଦୋଳନକାରୀଙ୍କୁ ସମର୍ଥନ କଲେ। ଇଏ ଗୋଟେ ଭୟଙ୍କର ଅବସ୍ଥା ହେଲା। ପୋସ୍କୋ ବି ପଳେଇଲା ଏବଂ ମିତ୍ତଲ ବି ପଳେଇଲା। ମିତ୍ତଲ ଗୋଟେ ଅଭିଯୋଗ କରିକି ଗଲା ଯେ ଆମକୁ ଜମି କିମ୍ବା ଖଣି ଦେଲେ ନାହିଁ ସରକାର, ଆମେ ଏଠି କରିବୁ ନାହିଁ, ଆମେ ଠକିଲୁ। ଏବେ ମିତ୍ତଲ, ଆର୍ସେଲର ମିତ୍ତଲ ଝାରଖଣ୍ଡରେ ସେଇ 12 ମିଲିୟନ ଟନ୍ର ଗୋଟିଏ ଇସ୍ପାତ କାରଖାନା ବସେଇବା ପାଇଁ 2005ରେ, ଆମର 2006, ତାଙ୍କର 2005ରେ ଗୋଟେ MOU sign କଲା। ତାକୁ ଗୋଟେ ଖଣି ବି ଦେଲା। ବୋକାରୋରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ, ବୋକାରୋରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଛି ସରକାରଙ୍କର, ସେଇ ବୋକାରୋ ଏରିଆରେ ଆଉ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ। ସେ ପ୍ରଥମେ ଯେଉଁଠି ଜାଗା ଚିହ୍ନଟ ହେଇଥିଲା, ସେଠି ଜମି ମିଳିଲା ନାହିଁ। ତେଣୁ ବୋକାରୋରେ କରିବା ପାଇଁ ନିଷ୍ପତ୍ତି ନେଲା ମିତ୍ତଲ। ସେଇ 12 ମିଲିୟନ ଟନ୍, 40,000 କୋଟି ଟଙ୍କା ଏବଂ ତାଙ୍କୁ ଗୋଟେ ଖଣି ବି ମିଳିଗଲା। ସେ ଖଣିଟା ହେଲା କରମପଦା। କରମପଦା ଖଣି ଝାଡ଼ଖଣ୍ଡ ସରକାର ଦେଇଦେଲେ, MOU ହେଇସାରିଥିଲା। ଦେଖନ୍ତୁ ଆଜ୍ଞା, ଏ ମିତ୍ତଲ 2010ରେ ପ୍ରଥମ ଚୁକ୍ତିର ଯେଉଁ ମିଆଦ ସରିଗଲା, ପୁଣି ଡାକିଲେ, ଇଏ ସରିଗଲା, ଏତେ 2021 ହେଇଗଲା, ସେଠି କରିପାରିଲା ନାହିଁ, କରିପାରିନାହିଁ ମିତ୍ତଲ। ଆମେ ଠକିଥିଲୁ, ଝାରଖଣ୍ଡ ଠକିଲା। ଏଥର କର୍ଣ୍ଣାଟକର ପାଳି।
କର୍ଣ୍ଣାଟକ ସରକାର ତାଙ୍କୁ ଜମି ଦେଇଦେଲେ, 2659 ଏକର ଜମି ବେଲାରୀରେ, ଏବଂ ଖଣି ବି ଦିଆଗଲା। ଆମର 50,000 କୋଟି, ଝାଡ଼ଖଣ୍ଡର 40,000 କୋଟି, ଆଉ କର୍ଣ୍ଣାଟକର ହେଲା ବେଲାରୀ ଇସ୍ପାତ କାରଖାନା ପାଇଁ 30,000 କୋଟି ଟଙ୍କା। ଇଏ 9 ବର୍ଷ ଇଏ ୟା ଭିତରେ ପାର ହେଇଗଲାଣି, ସେଠି ବି ଇସ୍ପାତ କାରଖାନା ହେଇନାହିଁ। ଆମର କେଉଁଝରରେ ହେଇନାହିଁ, ହେଲା ନାହିଁ। ଅଭିଯୋଗ କରିକି ଚାଲିଗଲେ ଯେ ଜମି ମିଳିଲା ନାହିଁ, ଖଣି ମିଳିଲା ନାହିଁ। ସେଠି ଖଣି ମିଳିଲା ଝାଡ଼ଖଣ୍ଡରେ, ସେଠି ବି ସେ ବସେଇଲେ ନାହିଁ, ସେଠୁ ବି ପାର। କର୍ଣ୍ଣାଟକରେ ଜମି ମିଳିଲା, ଖଣି ମିଳିଲା, ସେଠି ବି ହେଉନାହିଁ। ଏବେ କେଉଁ ଆଧାରରେ ବା କେଉଁ ସ୍ୱପ୍ନରେ, କେଉଁ ମୋହରେ କେନ୍ଦ୍ରାପଡ଼ାରେ ହେବ ଇସ୍ପାତ କାରଖାନା? ପ୍ରଥମେ ଧର୍ମେନ୍ଦ୍ର ବାବୁ ଭେଟିଲେ ଲକ୍ଷ୍ମୀ ନିବାସ ମିତ୍ତଲଙ୍କୁ, କହିଲେ ଆପଣ ଆସନ୍ତୁ ବସାନ୍ତୁ, ଭଲ କଥା, ଓଡ଼ିଶାରେ ହେବା କଥା। ତାପରେ ବିଜୁ ପଟ୍ଟନାୟକ ଜୟନ୍ତୀ ପୂର୍ବ ଦିନ ଚୁକ୍ତିନାମା ପୁଣି ସେ ଆପଣ ମନେ ପକାନ୍ତୁ, 2006ରେ ଗୋଟେ MOU sign ହେଇଥିଲା, ଏବେ 2021ରେ ଆଉ ଗୋଟେ MOU sign ହେଲା। ସେଟା କେଉଁଝର ଥିଲା, ଏଟା କେନ୍ଦ୍ରାପଡ଼ା। କେଉଁଝର ଆଉ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ମଧ୍ୟ ନାହିଁ। ଏବେ ଜମି ଇଏ ଦାସେ ଆଇଲେ ମୂଳରୁ ଗା। ପ୍ରଶ୍ନ ହେଉଛି, ମୁଁ ଯେଉଁଟା ମୂଳରୁ କହିଥିଲି, ପୁରୁଣା ପ୍ରେମ ଆଉ ନୂଆ ପ୍ରେମ। ପୁରୁଣା ପ୍ରେମ ଥିଲା ବେଦାନ୍ତ ସହିତ। ବେଦାନ୍ତକୁ ଆମେ ଏତେ ଭଲ ପାଇଥିଲୁ ଯେ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ତାକୁ ଅଜାଡ଼ି ଦେବା ପାଇଁ ପୁରା ଫାଇଲ ପତ୍ର ଶେଷ ହେଇଯାଇଥିଲା, ସବୁ କାମ। ତାକୁ ନିୟମଗିରି ପାହାଡ଼ ଟେକି ଦେବା ପାଇଁ କରିଥିଲୁ। ସବୁ ପ୍ରକାର ଯାବତୀୟ ବେଆଇନ କାର୍ଯ୍ୟ ନବୀନ ବାବୁ କରିଛନ୍ତି, ନବୀନ ସରକାର କରିଛନ୍ତି। କି ପ୍ରେମ, ବେଦାନ୍ତ ପ୍ରେମ। ଏବେ ସେ ପ୍ରେମରେ ଭଟ୍ଟା ଆଉ କାହିଁକି ପଡ଼ିଗଲା ଯେ କଳାହାଣ୍ଡିରେ ଗୋଟିଏ ମେଡ଼ିକାଲ କଲେଜ କରିବା ପାଇଁ ଯେଉଁ MOU ହେଇଥିଲା, ସେ MOUଟା ବାତିଲ ହେଇଗଲା। ଆମେ କହିଲୁ ବିଳମ୍ବ। ଯଦି ବିଳମ୍ବ କଥା ଧରାଯାଏ ନା, ଏ ସବୁ କେତେ MOU କରିଛନ୍ତି ସବୁ ହିଁ ବିଳମ୍ବ। ଛାଡ଼ନ୍ତୁ, ଯିଏ ଆମକୁ ଥରେ ଧୋକା ଦେଇଥିଲା ମିତ୍ତଲ, ଆଜି କ'ଣ ପାଇଁ କି ସୁହାଗ ଆମେ ଦେଖିଲୁ ଯାହା ଆଧାରରେ ଆମେ କେନ୍ଦ୍ରାପଡ଼ାରେ ସେଇ 12 ମିଲିୟନ ଟନ୍ର ଗୋଟେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ତାଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହେଇଛି। ଆମର ସରଳ ପ୍ରଶ୍ନ, କେଉଁଝରବାସୀ ଠକିଥିଲେ କାହିଁକି? ତାଙ୍କୁ ଧୋକା ଦିଆଯାଇଥିଲା କାହିଁକି? ଏବେ କେନ୍ଦ୍ରାପଡ଼ାବାସୀ ଯେ ଧୋକା ନ ପାଇବେ ବା ତାଙ୍କୁ ଯେ ଧୋକା ନ ଦେବ ମିତ୍ତଲ କମ୍ପାନୀ, ଏହାର ଗ୍ୟାରେଣ୍ଟି କିଏ ଦେବ? ଆଉ ସବୁବେଳେ ଖଣି ପାଇବା ଲୋଭରେ ଏ ଯେଉଁ MOU sign କରିକି ଯେଉଁ ଚକ୍କର ଚାଲିଛି, ଆଉ ଯେଉଁ ଇତିହାସ କହୁଛି ଯେ ଥରେ ଓଡ଼ିଶାକୁ ଠକିଛି, ଝାଡ଼ଖଣ୍ଡକୁ ଠକି ସାରିଛି, କର୍ଣ୍ଣାଟକକୁ ଠକିଛି, ଇଏ କେନ୍ଦ୍ରାପଡ଼ା ବାଲା କିଏ କି? ଉଦ୍ଦେଶ୍ୟ ହେଲା କେନ୍ଦ୍ରାପଡ଼ା ରାଜନୀତିକୁ ଟିକିଏ ଚଳଚଞ୍ଚଳ କରିବା ପାଇଁ। ଏହା ଏକ ନିରୁତା ପ୍ରହସନ ନୁହେଁ ତ? ବିଚାରକ ଆପଣ। ଏ ସପ୍ତାହର ଏଇଟା ହେଲା ଶେଷ ଗୁମର କଥା। ଆଶା କରୁଛି ଯେ ଆପଣଙ୍କ ଭଲ ପାଇବା ଅତୁଟ ରହିବ। ସବସ୍କ୍ରାଇବ୍ କରିବେ, ଯୋଡ଼ହସ୍ତ ନିବେଦନ, ଏବଂ ସେୟାର ବି କରିବେ। ନମସ୍କାର, ଆଜି ଏତିକି। ପୁଣି ଦେଖାହେବ ଆସନ୍ତା ସପ୍ତାହରେ କିଛି ରୋଚକ ରାଜନୈତିକ ପ୍ରସଙ୍ଗକୁ ନେଇ। ଧନ୍ୟବାଦ।